ପ୍ରବୀଣ ସାହୁ ଅଛନ୍ତି କଳିଙ୍ଗ ଟିଭି ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ। ପ୍ରବୀଣ, ଆସନ୍ତାକାଲି ଅପରାହ୍ନ 4ଟାରେ ପ୍ରଚାର ସରୁଛି ଏବଂ ତା ପୂର୍ବରୁ ଇଏ ଏକ ପ୍ରକାର ବିଜେପି ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି, କେତେବେଳେ ରୋଡ୍ ଶୋ କରିବେ, କ'ଣ ସବୁ ଅପଡେଟ୍ ରହୁଛି ପ୍ରବୀଣ?
ବିଲକୁଲ, କିଛି ସମୟ ପୂର୍ବରୁ ଆମ ଦର୍ଶକମାନଙ୍କୁ ମଧ୍ୟ ଆମେ ଦେଖାଉଥିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ଏୟାରଷ୍ଟ୍ରିପ୍ରେ ପହଞ୍ଚି ସାରିବା ପରେ ସେ ଏବେ ବର୍ତ୍ତମାନ ସୁନାବେଡ଼ା ଅଭିମୁଖେ ବାହାରିଛନ୍ତି ଏବଂ ସେଇଠୁ ଯେଉଁ ସଭା କାର୍ଯ୍ୟକ୍ରମ ଅଛି, ତାପରେ ପରେ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ତା ପାଇଁ ଏବେ ନୂଆପଡ଼ା ଯଦି ଆପଣ ଦେଖିବେ, ପୁରା ଉଠୁଛି ପଡୁଛି, ମାଳ ମାଳ ପୋଲିସ ଛାଉଣି ଆମେ ଦେଖିବାକୁ ପାଉଛେ, ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ତା ଭିତରେ ଯଦି ଆପଣ ଏଠି ତାଙ୍କ ସମର୍ଥକମାନଙ୍କର, ଖାସ କରିକି ବିଜେପି ସମର୍ଥକମାନଙ୍କର ଏବଂ ସ୍ଥାନୀୟ ଭୋଟରମାନଙ୍କ ମନ ଭିତରେ ମଧ୍ୟ ଆମେ ଉତ୍ସାହ ଦେଖିବାକୁ ପାଉଛେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇକି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ନୂଆପଡ଼ା ଟାଉନରେ ପହଞ୍ଚିବେ। ଏଠି ଗୋଟେ ବିରାଟ ରାଲି ଗୋଟେ ହେବ, ପାଖାପାଖି 10 କିଲୋମିଟରର ଇଏ ରାଲି ରହିବ, ଯେଉଁଠି ସାଧାରଣ ସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ବୋଧନ ଦେବେ। ଆପଣ ଜାଣିଛନ୍ତି, ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିଥିଲେ ଏବଂ ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଜି ଆଶା କରାଯାଇପାରେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ବକ୍ତବ୍ୟ ରଖିପାରନ୍ତି, କାରଣ କୋମନା ସଭାରେ ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟାର୍ଗେଟ କରିଥିଲେ ସରକାରଙ୍କୁ, କ'ଣ କରିଛ ବୋଲି ପ୍ରଶ୍ନ ପଚାରିଥିଲେ ଏବଂ ବୈମାନ ଶବ୍ଦ, ବିଶ୍ୱାସଘାତକ ହେଇଗଲା କି ଚୋରି ଶବ୍ଦର ପ୍ରୟୋଗ କରିଥିଲେ। ତାପରେ ପରେ ବିଭିନ୍ନ ମହଲରେ, ଖାସ କରିକି ବିଜେପି ଶିବିରର ଅନେକ ବରିଷ୍ଠ ନେତା ଏହାକୁ ନେଇକି ପ୍ରତିକ୍ରିୟା ବ୍ୟକ୍ତ କଲେ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିର୍ବାଚନୀ ସଭାରେ ସେ କଥା ଦୋହରାଇଥିଲେ, ତାର ଉତ୍ତର ରଖିଥିଲେ। ଯେତେବେଳେ ପୁଣି ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଥା କହିଛନ୍ତି, ତ ଆଶା କରାଯାଇପାରେ ଏ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି କହିବେ। କିଛି ସମର୍ଥକ ଆମ ସହିତ ଅଛନ୍ତି ବିଜେପିର, ତାଙ୍କ ସହିତ ଆଲୋଚନା କରିବା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି, ହରିବୋଲ ଆପଣ ଏଠି ଲେଖିଛନ୍ତି ଏବଂ ଆପଣଙ୍କର ଟିକେ ଦୃଶ୍ୟ ଟିକେ ଅଲଗା। ଆପଣଙ୍କର କୋଉ ରୂପରେ ଆପଣ ଅଛନ୍ତି ଏବେ?
ମୁଁ ଏବେ ଭାରତୀୟ ଜଣେ ନାଗରିକ ରୂପରେ ଅଛି।
ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି, କେମିତି କଣ ମାହୋଲ ଦେଖୁଛନ୍ତି?
ମାହୋଲ ଦେଖୁଛି, ଭଲ ଦେଖୁଛି। ଲୋକଙ୍କର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲୋକେ ଖୁସି ଅଛନ୍ତି, ତାଙ୍କ ସାଙ୍ଗରେ ମିଶିବେ, ତାଙ୍କ ସାଙ୍ଗରେ ହାତ ମିଲେଇବେ, ତାଙ୍କ ସାଙ୍ଗରେ କଥା ହେବେ, ହେଲା ତାଙ୍କ ସାଙ୍ଗେ ଖାଇବେ, ସେଥିପାଇଁ ସେ ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ ସଂଖ୍ୟାରେ ଲୋକ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବାର ଦୃଶ୍ୟ ଆମେ ଦେଖିବାକୁ ତ ପୂର୍ବରୁ ପାଇଥିଲେ, କିନ୍ତୁ ରୋଡ ରାସ୍ତା ଆପଣ ଯଦି ଦେଖିବେ, ନୂଆପଡ଼ାର ବହୁତ ଭିଡ଼। ମ୍ୟାଡାମ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ ନୂଆପଡ଼ାରେ ଏବେ ଅଛନ୍ତି, ତାପରେ ପରେ ଆମେ ଆଉ କିଛି ସମୟ ପରେ ସଭା କାର୍ଯ୍ୟକ୍ରମ ବି ଦେଖିବା, ବଡ଼ ଶୋଭାଯାତ୍ରା ବି ଦେଖିବା। କେତେ ଉତ୍ସାହିତ ଅଛନ୍ତି ଆପଣମାନେ ବିଜେପି ସମର୍ଥକ?
ନମସ୍କାର, ଆମେ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାରୁ ଆସିଛୁ। ବହୁତ ଉତ୍ସାହିତ ଅଛୁ। ଆଉ ମୋହନ ମାଝୀ ଆମ ସରକାର 11 ମାସ ହେଲା ଆସିଲେଣି, ସେ ଆମର ଦେଶକୁ ଏତେ ଉପରକୁ ନେଇଗଲେଣି, ସେ ବିଷୟରେ ଆମେ କଳନା କରିପାରିବୁନି। ଆମର ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସ୍କୁଲ କଲେଜ ଶିକ୍ଷକମାନଙ୍କର ଯୋଉ ଅଭାବ ଥିଲା, ସିଏ ଆଜି ସବୁ ପୂରଣ କରିଦେଲେଣି। ତାଙ୍କ ବିଷୟରେ ତ କିଛି କହିଲେ ଆମର ସରିବନି।
ଆପଣ ସମସ୍ତେ ପ୍ରଚାର କରୁଛନ୍ତି, କେମିତି ଫିଡବ୍ୟାକ୍ ରହୁଛି?
ଆଜ୍ଞା, ବହୁତ ବଢିଆ ଲାଗୁଛି। ଭାବୁଛି ଆମର ବୋଧେ ଏଇଠି ଆସିପାରେ, ଭାରତୀୟ ଜନତା ପାର୍ଟି ଆସିପାରେ ବୋଲି।
ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ନିହାତି ଭାବରେ ପ୍ରବୀଣ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ରହିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପରେ ସିଧାସଳଖ ଅପରାହ୍ନ 4ଟାରୁ ତାଙ୍କ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଏ ସମ୍ପର୍କରେ।